ଚାଷୀ ପରିବାର ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ସରକାର ଆରମ୍ଭ କରିବେ କାଳିଆ ଛାତ୍ରବୃତ୍ତି ଯୋଜନା। କେନ୍ଦୁଝରରେ କାଳିଆ ଯୋଜନା ନେଇ ଆୟୋଜିତ ସମାବେଶରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ଘଟଗାଁ ବ୍ଲକ ପଣ୍ଡାପଡ଼ାରେ କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 66 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ 2100 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି।
ଆମର କାଳିଆ ଯୋଜନା ବହୁତ ଲୋକପ୍ରିୟ ହୋଇଛି। ସାରା ଭାରତ ଆମର କାଳିଆ ଯୋଜନାକୁ ଅଡପ୍ଟ କରିଛି। ଚାଷୀ ଭାଇ ଭଉଣୀମାନଙ୍କ ଭବିଷ୍ୟତ ହେଉଛନ୍ତି ଆପଣମାନଙ୍କ ପିଲାମାନେ। ମୁଁ ଚାହେଁ ଆପଣମାନଙ୍କ ପିଲା ଇଞ୍ଜିନିୟର ହେଉ, ଡକ୍ଟର, ଡେଣ୍ଟିଷ୍ଟ ହେଉ, ଭଲ ମ୍ୟାନେଜର ହେଉ, ଏଗ୍ରିକଲଚର, ଭେଟେନାରୀ, ଫିଶରିଜ ପ୍ରଫେସନାଲ ହେଉ, ଭଲ ନର୍ସ ହେଉ, ଜଣେ ଭଲ ପ୍ରଫେସନାଲ ହେଉ। ଚାଷୀ ଭାଇଙ୍କ ପିଲା ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ କଲେଜରେ ମେରିଟ ବେସିସରେ ଆଡମିସନ ପାଇଲେ କାଳିଆ ସ୍କଲାରସିପ୍ ଯୋଜନାରେ, କାଳିଆ ସ୍କଲାରସିପ୍ ଯୋଜନାରେ ତାର ହାୟର ଏଜୁକେସନ ଖର୍ଚ୍ଚ ରାଜ୍ୟ ସରକାର ଦେବେ।